ଓଡ଼ିଆ ସାହିତ୍ୟର ଗୋଟେ ସୁନ୍ଦର କବିତା ବା ପଦ୍ୟ, ଯାହାର ନାମ ହେଉଛି ଭୀମ ଙ୍କ ସିଂହନାଦ ରଡ଼ି। ଆଜି ଆମେ ଏହି କବିତାର କିଛି ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବା, ଯାହାକି ବୋର୍ଡ଼ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଡେରି ନ କରିକି ଆରମ୍ଭ କରିବା। ଦେଖ, ଆମେ ଜାଣିଛୁ ଭୀମ ଙ୍କ ସିଂହନାଦ ରଡ଼ି ଏଇ କବିତାଟି ଆସିଛି ଓଡ଼ିଆ ମହାଭାରତରୁ। ଓଡ଼ିଆ ମହାଭାରତର ରଚୟିତା କିଏ? ଆଦିକବି ସାରଳା ଦାସ। ତ ଦେଖ, ଏଠାରେ ପ୍ରଥମ ପ୍ରଶ୍ନ ଅଛି, କିଏ ଓଡ଼ିଆ ସାହିତ୍ୟରେ ଆଦିକବି ଭାବରେ ପରିଚିତ? କିଏ ଓଡ଼ିଆ ସାହିତ୍ୟରେ ଆଦିକବି ଭାବରେ ପରିଚିତ? ଅପସନ୍ ଗୁଡ଼ିକୁ ଦେଖିନିଅ: ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ରାଧାନାଥ ରାୟ, ଗଙ୍ଗାଧର ମେହେର। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସାରଳା ଦାସ। ସାରଳା ଦାସକୁ ଆମେ କହିପାରିବା ଆଦିକବି ସାରଳା ଦାସ କିମ୍ବା ମାଟିର ମହାକବି ସାରଳା ଦାସ କିମ୍ବା ଶୂଦ୍ରମୁନି ସାରଳା ଦାସ। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ସାରଳା ଦାସ କେଉଁ ସୂର୍ଯ୍ୟବଂଶୀ ରାଜାଙ୍କର ସମସାମୟିକ ଥିଲେ? ସାରଳା ଦାସ କେଉଁ ସୂର୍ଯ୍ୟବଂଶୀ ରାଜାଙ୍କର ସମସାମୟିକ ଥିଲେ? ଅପସନ୍ ଗୁଡ଼ିକୁ ଦେଖିନିଅ: ପ୍ରତାପ ରୁଦ୍ରଦେବ, ମୁକୁନ୍ଦ ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, କପିଳେନ୍ଦ୍ର ଦେବ। ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 3କୁ। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ କାହାକୁ ଆରାଧନା କରି ସାରଳା ଦାସ କାବ୍ୟ ରଚନା କରିବା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ? କାହାକୁ ଆରାଧନା କରି ସାରଳା ଦାସ କାବ୍ୟ ରଚନା କରିବା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ? ଅପସନ୍ ଗୁଡ଼ିକୁ ଦେଖିନେବା: ମା ଶାରଳା, ତାରିଣୀ, କାତ୍ୟାୟିନୀ ନା ଚର୍ଚ୍ଚିକା। ଇଏ ତ ବହୁତ ସହଜ ପ୍ରଶ୍ନ। ସାରଳା ଦାସ କାହାର ଆରାଧନା କରିଥିବେ? ବିଲକୁଲ ଠିକ୍, ମା ଶାରଳା। ଅର୍ଥାତ୍ ଏଠାରେ ଅପସନ୍ ଏ ହେବ ସଠିକ୍ ଉତ୍ତର। ବୁଝିହେଲା? ତାପରେ ଆମେ କ୍ୱେଶ୍ଚେନ୍ ନମ୍ବର 4କୁ ଯିବା। ସମସ୍ତେ ଦେଖ, କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି, ସାରଳା ଦାସଙ୍କର ପିତୃଦତ୍ତ ନାମ କ'ଣ ଥିଲା? ସାରଳା ଦାସଙ୍କର ପିତୃଦତ୍ତ ନାମ କ'ଣ ଥିଲା? ମାନେ ପିତାମାତା ତାଙ୍କର କେଉଁ ନାମ ରଖିଥିଲେ? ତାଙ୍କର ଅରିଜିନାଲ ନାମ ସାରଳା ଦାସ ନଥିଲା, ତାଙ୍କର ପ୍ରକୃତ ନାମ କ'ଣ ଥିଲା? ଅପସନ୍ ଗୁଡ଼ିକୁ ଦେଖିନିଅ ପ୍ରଥମେ: ସିଦ୍ଧାର୍ଥ ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା, ଶୁଦ୍ଧୋଦନ ପରିଡ଼ା ନା ସିଦ୍ଧିଶଙ୍କର ପରିଡ଼ା। ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସିଦ୍ଧେଶ୍ୱର ପରିଡ଼ା। ତାପରେ ଆମେ କ୍ୱେଶ୍ଚେନ୍ ନମ୍ବର 5କୁ ଯିବା। ତ ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ଭୀମ ଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ଭୀମ ଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ଓଡ଼ିଆ ମହାଭାରତକୁ ସାରଳା ମହାଭାରତ ବୋଲି ମଧ୍ୟ କୁହାଯାଏ। ତ ଦେଖ, ଏଠାରେ ଅପସନ୍ ଗୁଡ଼ିକ ହେଲା ବନ ପର୍ବ, ହସ୍ତିନା ପର୍ବ, ଶାନ୍ତି ପର୍ବ ନା ଗଦା ପର୍ବ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗଦା ପର୍ବ। ତାପରେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 6କୁ। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ କିଏ ପବନଙ୍କର ସୁତ ଅଟନ୍ତି? କିଏ ପବନଙ୍କର ସୁତ ଅଟନ୍ତି? ତମେ ଜାଣିଛ ହନୁମାନ ହେଉଛନ୍ତି ପବନଙ୍କ ପୁତ୍ର, କିନ୍ତୁ ମହାଭାରତ ଯୁଗରେ ଆଉ ଜଣେ ପବନଙ୍କର ପୁତ୍ର ଥିଲେ। କିଏ ଜାଣିଛ ସିଏ? ଭୀମ। ଭୀମ ମଧ୍ୟ ପବନଙ୍କର ପୁତ୍ର ଥିଲେ। ତ ଏଠାରେ ଅପସନ୍ ଏ ହେବ ସଠିକ୍ ଉତ୍ତର, ଭୀମ। ତାପରେ ଆମେ କ୍ୱେଶ୍ଚେନ୍ ନମ୍ବର 7କୁ ଯିବା। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ ଅଛି, ମାନଗୋବିନ୍ଦ କିଏ? ଦୁଃଶାସନ, ଶିବ, ଦୁର୍ଯ୍ୟୋଧନ ନା ଶ୍ରୀକୃଷ୍ଣ? ତ ଏଠାରେ ଅପସନ୍ ସି ହେବ ସଠିକ୍ ଉତ୍ତର, ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କୁ କୁହାଯାଏ ମହାମାନୀ, ମାନଗୋବିନ୍ଦ। ତାପରେ ଆମେ କ୍ୱେଶ୍ଚେନ୍ ନମ୍ବର 8କୁ ଯିବା। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ସାରଳା ଦାସ କାହାକୁ ପାଣ୍ଡବ ସୁନ୍ଦର ବୋଲି କହିଛନ୍ତି? ସାରଳା ଦାସ କାହାକୁ ପାଣ୍ଡବ ସୁନ୍ଦର ବୋଲି କହିଛନ୍ତି? ଆଚ୍ଛା, ତମେ ସମସ୍ତେ ପଞ୍ଚୁ ପାଣ୍ଡବଙ୍କର ନାମ ଜାଣିଛ: ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ। ତ ଏମାନଙ୍କ ମଧ୍ୟରୁ କିଏ ଥିଲେ ପାଣ୍ଡବ ସୁନ୍ଦର? ଅପସନ୍ ଗୁଡ଼ିକୁ ଦେଖିନିଅ: ଯୁଧିଷ୍ଠିର, ଭୀମ, ନକୁଳ ନା ସହଦେବ। ତ ଏଠାରେ ଅପସନ୍ ବି ହେବ ସଠିକ୍ ଉତ୍ତର, ଭୀମ। ତାପରେ ଆମେ କ୍ୱେଶ୍ଚେନ୍ ନମ୍ବର 9କୁ ଯିବା। ଶୂଳଧର କିଏ? କାହାଙ୍କୁ ଶୂଳଧର ବୋଲି କୁହାଯାଇଛି? ଇନ୍ଦ୍ର, ବ୍ରହ୍ମା, ଯମ ନା ଶିବ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶିବ। ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 10। ଶୂଳଧର ମାନେ ଏଠାରେ ତ୍ରିଶୂଳଧର କିଏ? ଶିବ ନା? ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 10କୁ। କିଏ ସିଂହନାଦ ମାଗୁଛି ବୋଲି ଶିବ ପାର୍ବତୀଙ୍କୁ କହିଲେ? କିଏ ସିଂହନାଦ ମାଗୁଛି ବୋଲି ଶିବ ପାର୍ବତୀଙ୍କୁ କହିଲେ? ଅପସନ୍ ଗୁଡ଼ିକ ହେଲା ଭୀମ, ନକୁଳ, ଅର୍ଜୁନ ନା ସହଦେବ। ତ ଏଠାରେ ଅପସନ୍ ଏ ହେବ ସଠିକ୍ ଉତ୍ତର, ଭୀମ। ଭୀମ ଶିବଙ୍କୁ ସିଂହନାଦ ମାଗୁଛନ୍ତି ବୋଲି ଶିବ ପାର୍ବତୀଙ୍କୁ କହିଥିଲେ। ବୁଝିହେଲା? ତ ଏଠାରେ ଆମେ କ୍ୱେଶ୍ଚେନ୍ ନମ୍ବର 11କୁ ଯିବା। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 11ର ପ୍ରଶ୍ନ ଅଛି ଯେ କିଏ କପିଳାସକୁ ଉଦ୍ଧାର କରିଥିଲା ବୋଲି ପାର୍ବତୀ ଶିବଙ୍କୁ କହିଥିଲେ? କିଏ କପିଳାସକୁ ଉଦ୍ଧାର କରିଥିଲା ବୋଲି ପାର୍ବତୀ ଶିବଙ୍କୁ କହିଥିଲେ? ଅପସନ୍ ଗୁଡ଼ିକ ହେଲା ଇନ୍ଦ୍ର, ଶ୍ରୀକୃଷ୍ଣ, ଭୀମ ନା ବ୍ରହ୍ମା। ତ ଦେଖ, ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭୀମ। ଭୀମ କପିଳାସକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 12କୁ ଯିବା। ସମସ୍ତେ ଦେଖ, କ୍ୱେଶ୍ଚେନ୍ ନମ୍ବର 12ର ପ୍ରଶ୍ନ ଅଛି ଏଠାରେ ଯେ କେଉଁମାନଙ୍କ ପାଇଁ ଶିବ ବର୍ତ୍ତିଛନ୍ତି ବୋଲି ପାର୍ବତୀ କହିଲେ? କେଉଁମାନଙ୍କ ପାଇଁ ଶିବ ବର୍ତ୍ତିଛନ୍ତି ବୋଲି ପାର୍ବତୀ କହିଲେ? ଅପସନ୍ ଗୁଡ଼ିକୁ ଦେଖିନିଅ, କୌରବ, ଦେବତା, ପାଣ୍ଡବ ନା ଅସୁର। ସଠିକ୍ ଉତ୍ତର ହେଉଛି ଏଠାରେ ଅପସନ୍ ସି, ମାନେ ପାଣ୍ଡବ। ପାଣ୍ଡବମାନଙ୍କ ପାଇଁ ଶିବ ବର୍ତ୍ତିଛନ୍ତି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 13ର ପ୍ରଶ୍ନ ଅଛି, ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ କହିଥିଲେ? ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ କହିଥିଲେ? ଅପସନ୍ ଗୁଡ଼ିକୁ ଦେଖିନିଅ, ନକୁଳ, ପାର୍ବତୀ, ଅର୍ଜୁନ ନା ସହଦେବ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପାର୍ବତୀ। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 14ର ପ୍ରଶ୍ନ ଅଛି ଯେ ଶିବ ସିଂହନାଦକୁ କେଉଁଥିରୁ କାଢ଼ି ଭୀମଙ୍କୁ ଦେଲେ? ଶିବ ସିଂହନାଦକୁ କେଉଁଥିରୁ କାଢ଼ି ଭୀମଙ୍କୁ ଦେଲେ? ଅପସନ୍ ଗୁଡ଼ିକୁ ଦେଖିନିଅ, ବାକ୍ସରୁ କାଢ଼ିକି ନା ପେଡ଼ିରୁ କାଢ଼ିକି ନା ଗୁମ୍ଫାରୁ କାଢ଼ିକି ନା ଚିରିକୁଟିରୁ କାଢ଼ିକି। କ'ଣ ହେବ ଏଠାରେ ସଠିକ୍ ଉତ୍ତର? ତ ସଠିକ୍ ଉତ୍ତର ହେଉଛି ଚିରିକୁଟି, ଅପସନ୍ ଡି। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 15କୁ ଯିବା ଆମେ। ଏଠାରେ କ୍ୱେଶ୍ଚେନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ ଭୀମଙ୍କର କେତେ ଥର ଶବ୍ଦ ସହିବାକୁ ଶିବ ସିଂହନାଦକୁ କହିଲେ? ଭୀମଙ୍କର କେତେ ଥର ଶବ୍ଦ ସହିବାକୁ ଶିବ ସିଂହନାଦକୁ କହିଲେ? ଅପସନ୍ ଗୁଡ଼ିକୁ ଦେଖିନିଅ, 3, 2, 4 ନା 1। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 3, ତିନି ଥର। ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 16କୁ। ସିଂହନାଦର ଶବ୍ଦରେ କେଉଁ ଭୁବନ କମ୍ପିତ ହେଲା? ସିଂହନାଦର ଶବ୍ଦରେ କେଉଁ ଭୁବନ କମ୍ପିତ ହେଲା? ଅପସନ୍ ଗୁଡ଼ିକ ହେଲା ଦେବଭୁବନ, ମର୍ତ୍ତ୍ୟଭୁବନ, ମୃତ୍ୟୁଭବନ ନା ପାତାଳ ଭୁବନ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମୃତ୍ୟୁଭୁବନ। ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 17 ଯେ ସିଂହନାଦର ଜ୍ୟୋତି କିପରି ଥିଲା? ସିଂହନାଦର ଜ୍ୟୋତି କିପରି ଥିଲା? ଚିତାନଳ, କାଳାନଳ, ଦାବାନଳ, ବାଡ଼ବାନଳ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, କାଳାନଳ। ତାପରେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 18କୁ। ପ୍ରଶ୍ନ ଅଛି ଯେ ସୂର୍ଯ୍ୟଙ୍କ ଠାରୁ ସିଂହନାଦର ଜ୍ୟୋତି କେତେ ଗୁଣ ଅଧିକ ଥିଲା? ସୂର୍ଯ୍ୟଙ୍କ ଠାରୁ ସିଂହନାଦର ଜ୍ୟୋତି କେତେ ଗୁଣ ଅଧିକ ଥିଲା? ଅପସନ୍ ଗୁଡ଼ିକୁ ଦେଖିନେବା, ଶତେ ଗୁଣ, 10 ଗୁଣ, ସହସ୍ର ଗୁଣ, 5 ଗୁଣ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶତେ ଗୁଣ। ଶତ ଗୁଣ ମାନେ ହେଉଛି 100 ଗୁଣ। ବୁଝିହେଲା? ତାପରେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 19କୁ। ଏଠାରେ ଦେଖ, କ୍ୱେଶ୍ଚେନ୍ ନମ୍ବର 19ର ପ୍ରଶ୍ନ ଅଛି ଯେ କେଉଁ ପଥ ଦେଇ ସିଂହନାଦ ବ୍ୟାସ ସରୋବର ତୀରରେ ପହଞ୍ଚିଲା? କେଉଁ ପଥ ଦେଇ ସିଂହନାଦ ବ୍ୟାସ ସରୋବର ତୀରରେ ପହଞ୍ଚିଲା? ଦେଖ, ଏଠାରେ ଅପସନ୍ ଗୁଡ଼ିକ ଅଛି ସାଗର, ଜଳ, ପାତାଳ, ଅନ୍ତରୀକ୍ଷ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅନ୍ତରୀକ୍ଷ। ଏବେ ଯିବା କ୍ୱେଶ୍ଚେନ୍ ନମ୍ବର 20କୁ। କ୍ୱେଶ୍ଚେନ୍ ନମ୍ବର 20ର ପ୍ରଶ୍ନ ଅଛି ଯେ ଭୀମର ପ୍ରଥମ ସିଂହନାଦ ରଡ଼ିରେ କିଏ ପ୍ରକମ୍ପିତ ହେଲା? ଅପସନ୍ ଗୁଡ଼ିକ ଦେଖିନିଅ, ଗଗନମଣ୍ଡଳ, ବାରିମଣ୍ଡଳ, ନଭମଣ୍ଡଳ ନା ମହିମଣ୍ଡଳ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମହିମଣ୍ଡଳ।
ପ୍ରଥମ ସିଂହନାଦ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହେଇଥିଲା। ତାପରେ ଆମେ ଦେଖିବା କ୍ୱେଶ୍ଚେନ୍ ନମ୍ବର 21କୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 21ର ପ୍ରଶ୍ନ ଅଛି, ପଦ୍ମପତ୍ରରେ ପାଣି ପଡ଼ିବା ପରି କିଏ ଦଲଦଲିତ ହେଲା? ଅପସନ୍ ଗୁଡ଼ିକୁ ଦେଖିନିଅ, କପିଳାସ, ପୃଥିବୀ, ସମୁଦ୍ର ନା ହିମାଳୟ? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପୃଥିବୀ। ତାପରେ ଆମେ ଦେଖିବା କ୍ୱେଶ୍ଚେନ୍ ନମ୍ବର 22କୁ। ପ୍ରଶ୍ନ ଅଛି, କେଉଁ ପର୍ବତ ସଞ୍ଚା ଛାଡ଼ି ବୁଲିବାକୁ ଲାଗିଲା? କେଉଁ ପର୍ବତ ସଞ୍ଚା ଛାଡ଼ି ବୁଲିବାକୁ ଲାଗିଲା? ଅପସନ୍ ଗୁଡ଼ିକ ହେଲା ବିନ୍ଧ୍ୟ ପର୍ବତ, ହିମାଳୟ ପର୍ବତ, ମନ୍ଦର ପର୍ବତ ନା କିଷ୍କିନ୍ଦା ପର୍ବତ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମାନେ ମନ୍ଦର ପର୍ବତ। ତାପରେ ଯିବା କ୍ୱେଶ୍ଚେନ୍ ନମ୍ବର 23କୁ। ପ୍ରଥମ ସିଂହନାଦ ରଡ଼ିରେ କାହାର ନିଦ୍ରାଭଙ୍ଗ ହେଲା? ପ୍ରଥମ ସିଂହନାଦ ରଡ଼ିରେ କାହାର ନିଦ୍ରାଭଙ୍ଗ ହେଲା? ଅପସନ୍ ଗୁଡ଼ିକ ହେଲା ଦୁର୍ଯ୍ୟୋଧନ, ଭୀମ, ଶିବ ନା କପିଳାସ। ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନର ସିଂହନାଦ ରଡ଼ିରେ ନିଦ୍ରାଭଙ୍ଗ ହେଇଗଲା। ସେ ବ୍ୟାସ ସରୋବରରେ ଲୁଚିକି ରହିଥିଲା ନା। ତାପରେ ଯିବା କ୍ୱେଶ୍ଚେନ୍ ନମ୍ବର 24କୁ। ପ୍ରଶ୍ନ ଅଛି ଯେ ଭୀମଙ୍କ ଦ୍ୱିତୀୟ ସିଂହନାଦ ରଡ଼ିରେ କିଏ ଆକାଶରେ କମ୍ପିଲା? ଭୀମଙ୍କ ଦ୍ୱିତୀୟ ସିଂହନାଦ ରଡ଼ିରେ କିଏ ଆକାଶରେ କମ୍ପିଲା? ଅପସନ୍ ଗୁଡ଼ିକ ହେଲା ଇନ୍ଦ୍ର, ଚନ୍ଦ୍ର, ଯମ ନା ବରୁଣ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯମ। ତାପରେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 25କୁ। ଦ୍ୱିତୀୟ ସିଂହନାଦ ରଡ଼ିର ପ୍ରଭାବରେ ଅନନ୍ତନାଗର ଫେରୁ କେଉଁଠି କମ୍ପିଲା? ଅପସନ୍ ଗୁଡ଼ିକ ହେଲା ସ୍ୱର୍ଗରେ, ଆକାଶରେ, ପାତାଳରେ ନା ମର୍ତ୍ତ୍ୟରେ। ତ ଏଠାରେ ସଠିକ୍ ଉତ୍ତର ହେଉଛି ପାତାଳରେ। ତାପରେ ଯିବା କ୍ୱେଶ୍ଚେନ୍ ନମ୍ବର 26କୁ। ଦ୍ୱିତୀୟ ସିଂହନାଦ ରଡ଼ିରେ କିଏ ଟଳମଳ ହେଲା? ଦ୍ୱିତୀୟ ସିଂହନାଦ ରଡ଼ିରେ କିଏ ଟଳମଳ ହେଲା? ମେରୁ, ହିମାଳୟ, ସାଗର ନା ପାତାଳ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମେରୁ। ତାପରେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 27କୁ। ଦ୍ୱିତୀୟ ସିଂହନାଦ ରଡ଼ିରେ କାହାର ଜଳ ଉଛୁଳିଲା? ଦ୍ୱିତୀୟ ସିଂହନାଦ ରଡ଼ିରେ କାହାର ଜଳ ଉଛୁଳିଲା? ହ୍ରଦର, ନଦୀର ନା ଝରଣାର ନା ସମୁଦ୍ରର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସମୁଦ୍ରର। ତାପରେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 28କୁ। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 28ର ପ୍ରଶ୍ନ ଅଛି ଯେ କେଉଁ ସିଂହନାଦ ରଡ଼ିର ପ୍ରଭାବରେ ଦୁର୍ଯ୍ୟୋଧନ ବାହାସ୍ଫୋଟ ମାରି ଉଠିଲା? କେଉଁ ସିଂହନାଦ ରଡ଼ିର ପ୍ରଭାବରେ ଦୁର୍ଯ୍ୟୋଧନ ବାହାସ୍ଫୋଟ ମାରି ଉଠିଲା? ବାହାସ୍ଫୋଟ ମାନେ ହେଉଛି ଫୁଟାଣି ମାରିବା। ତ ଅପସନ୍ ଗୁଡ଼ିକୁ ଦେଖିନେବା, ପ୍ରଥମ ସିଂହନାଦ ରଡ଼ି, ଦ୍ୱିତୀୟ ସିଂହନାଦ ରଡ଼ି, ଚତୁର୍ଥ ସିଂହନାଦ ରଡ଼ି ନା ତୃତୀୟ ସିଂହନାଦ ରଡ଼ି? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଦ୍ୱିତୀୟ ସିଂହନାଦ ରଡ଼ି। ତାପରେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 29କୁ। କିଏ ଦୁର୍ଯ୍ୟୋଧନକୁ ଦୁଇ ହାତରେ ଭିଡ଼ି ଧରିଲେ? କିଏ ଦୁର୍ଯ୍ୟୋଧନକୁ ଦୁଇ ହାତରେ ଭିଡ଼ି ଧରିଲେ? ଲକ୍ଷ୍ମୀ ଦେବୀ, ପାର୍ବତୀ ଦେବୀ, ସରସ୍ୱତୀ ଦେବୀ ନା ଦୁର୍ଗା ଦେବୀ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଲକ୍ଷ୍ମୀ ଦେବୀ। ତାପରେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 30କୁ। କ୍ୱେଶ୍ଚେନ୍ ନମ୍ବର 30ର ପ୍ରଶ୍ନ ଅଛି, ଭୀମର କେତେ ଥର ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲା? ଭୀମର କେତେ ଥର ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲା? ଦୁଇଥର, ପାଞ୍ଚ ଥର, ସାତ ଥର ନା ଛଅ ଥର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମାନେ ସାତ ଥର। ତାପରେ ଯିବା ଆମେ କ୍ୱେଶ୍ଚେନ୍ ନମ୍ବର 31କୁ। ପ୍ରଶ୍ନ ଅଛି, ଆଉ ଗୋଟିଏ ରଡ଼ି ସହିଲେ ତୁ ଆଜ୍ରାମ୍ବର ହେବୁ ବୋଲି ଲକ୍ଷ୍ମୀ କାହାକୁ କହିଲେ? ଭୀମଙ୍କୁ, ନକୁଳକୁ, ସହଦେବକୁ ନା ଦୁର୍ଯ୍ୟୋଧନକୁ? ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦୁର୍ଯ୍ୟୋଧନଙ୍କୁ କହିଥିଲେ। ତାପରେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 32କୁ। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 32ର ପ୍ରଶ୍ନ ଅଛି, କିଏ କ୍ରୋଧରେ କଦଳୀପତ୍ର ପରି କମ୍ପୁଥିଲା? କିଏ କ୍ରୋଧରେ କଦଳୀପତ୍ର ପରି କମ୍ପୁଥିଲା? ଅପସନ୍ ଗୁଡ଼ିକ ହେଲା ଦୁର୍ଯ୍ୟୋଧନ, ଭୀମ, ଶିବ ନା ଶ୍ରୀକୃଷ୍ଣ। ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦୁର୍ଯ୍ୟୋଧନ। ତାପରେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 33କୁ। ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ ଥିଲା? ଇଏ ତ ବହୁତ ଇଜି, 70 70 ଭାର, ମାନେ ଅପସନ୍ ବି ହେବ, 70 ଭାରର ଗଦା ଥିଲା ଦୁର୍ଯ୍ୟୋଧନର। ତାପରେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 34କୁ। ପ୍ରଶ୍ନ ଅଛି, ଭୀମ କେଉଁ ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିଲେ? ଭୀମ କେଉଁ ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିଲେ? ଅପସନ୍ ଗୁଡ଼ିକୁ ଦେଖିନିଅ, ଚାଣୁର, କୁମ୍ଭକର୍ଣ୍ଣ, ଅଶ୍ଳେଷା ନା ରାବଣ।
ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅଶ୍ଳେଷା ଦୈତ୍ୟ। ବୁଝିହେଲା? ତ ଏଥିସହିତ ଆମର 34ଟି ପ୍ରଶ୍ନର ସମାଧାନ ସରିଯାଇଛି। ଆଉ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।